ସମସ୍ତ ଗୁରୁଜନକୁ ମୋ ନମସ୍କାର। ଆଜିର ଏଇ ସ୍ମୃତିଚାରଣ ସଭାରେ ଆଜି ଗାଁ ସାରା ଲୋକ ଆମ ଏଇ ଗୋଟିଏ ଜାଗାରେ ଏକତ୍ରିତ ହୋଇ ଶ୍ରଦ୍ଧେୟ ସୂର୍ଯ୍ୟକାନ୍ତ ଭାଇକୁ ଆମେ ମନେ ପକାଉଛୁ। କିଛି ଦିନ ତଳେ ଯେତେବେଳେ ମହାଯଜ୍ଞ ଚାଲିଥିଲା, ସେହି ସମୟରେ ଆମେ ଜାଣିଛୁ ଯୁବଗୋଷ୍ଠୀ କିପରି ଆମକୁ ସହଯୋଗ କରିଛନ୍ତି। ସେଇ ଯୁବଗୋଷ୍ଠୀ ମଧ୍ୟରୁ ଆଜି ସୂର୍ଯ୍ୟ ନାହିଁ। ସେଥିପାଇଁ ଶୋକସନ୍ତପ୍ତ ପରିବାରକୁ ସାନ୍ତ୍ୱନା ଦେବା ଲକ୍ଷ୍ୟରେ ଆମେ ଏଇ ସ୍ମୃତିଚାରଣ ସଭାରେ ବସିଛେ। ସମସ୍ତେ ଭିତରେ ଭିତରେ ତାକୁ ଖୋଜୁଛେ। ନିଶ୍ଚୟ ସିଏ ଆମକୁ ଦେଖୁଛି, କାରଣ ଜୀବ ମରିଗଲା ପରେ ଆତ୍ମାରେ ପରିଣତ ହୋଇଥାଏ। ସେଇ ଜୀବାତ୍ମା ପରମାତ୍ମାଙ୍କ ପଦକମଳରେ ନିଜକୁ ସମର୍ପିତ କରିବା ପାଇଁ, ତାର ଆତ୍ମାର ସଦ୍ଗତି କରିବା ପାଇଁ ଆମେ କିଛି ପ୍ରାର୍ଥନା କରୁଛେ, ଭଜନ ମାଧ୍ୟମରେ ହେଉ କିମ୍ବା କଥା ମାଧ୍ୟମରେ। ତେଣୁ ମୁଁ ଗୋଟିଏ ଛୋଟିଆ ସଙ୍ଗୀତ ଭେଟି ଦେବାକୁ ଚାହୁଁଛି। ସେଇ କବିତାଟି ହେଲା ମନର ଠାକୁର। ପ୍ରଭୁ ଜଗନ୍ନାଥଙ୍କ ପଦକମଳରେ ସମର୍ପିତ ହୋଇ ଭଜନଟିକୁ ମୁଁ ଭେଟି ଦେବାକୁ ଚାହୁଁଛି। ଆପଣମାନଙ୍କ ସମ୍ମୁଖ ଭାଗରେ ତ୍ରୁଟି ଥିଲେ କ୍ଷମା ଦେବେ।
ବସ ବସ।
ମନର ଠାକୁର, ମନର ଠାକୁର ମୋର, ମନର ଠାକୁର, ମନର ଠାକୁର ମୋର, ଆଜି ମନ କଥା ଘେନା କର। ମନର ଠାକୁର, ମନର ଠାକୁର ମୋର, ମନର ଠାକୁର, ମନର ଠାକୁର ମୋର। କହିବି କହିବି ବୋଲି, କହିବି କହିବି ବୋଲି ଅକୁହା ରହିଛି ମୋର। ମନର ଠାକୁର, ମନର ଠାକୁର ମୋର, ମନର ଠାକୁର, ମନର ଠାକୁର ମୋର। ମୁଖ ଥିବ ମୁଖ କଣ୍ଠରେ ନଥିବ ସ୍ୱର, ଏ ରସନା ରଚୁଥିବ କେବଳ ନାମ ତୁମର। ତନୁ ହରାଇ ଚେତନ କରୁଥିବ ଆଲିଙ୍ଗନ, ଅରୂପ ସ୍ୱରୂପ ତବ ପ୍ରେମେ ହୋଇ ଜର ଜର, ଅରୂପ ସ୍ୱରୂପ ତବ ପ୍ରେମେ ହୋଇ ଜର ଜର।
ଠାକୁର